ହନୁମାନ ବ୍ୟତୀତ ଏ ସଂସାର ମଧ୍ୟରେ ଅର୍ଜୁନଙ୍କ ବୈରୀ କେହି ରଖିପାରିବେ?
ହଁ ହଁ ଆଚ୍ଛା ଆଚ୍ଛା।
କହିଲେ, ତାହେଲେ ହନୁମାନ ପାଖକୁ ମୁଁ ଯିବି କେମିତି?
ନିଶ୍ଚୟ।
କହିଲେ, ହନୁମାନ ପାଖକୁ ଯିବା ଦରକାର ନାହିଁ।
ହଁ ହଁ
ତାଙ୍କ ମା ହେଲେ ଅଞ୍ଜନା।
ଅଞ୍ଜନା।
ଅଞ୍ଜନାଙ୍କ ପାଦରେ ଯାଇ ଯଦି ଶରଣ ପଶିବୁ, ତୋ ସ୍ୱାମୀଙ୍କର ମୁଣ୍ଡରେ ରହିବ।
ତାହେଲେ ରହିବ।
କହିଲେ, ତାହେଲେ ଅଞ୍ଜନୀ ଅଛନ୍ତି କୋଉଠି?
କେଉଁଠି ଅଛନ୍ତି?
ନା, ଅଞ୍ଜନୀ ପର୍ବତ ଉପରେ।
ଆଚ୍ଛା ଆଚ୍ଛା।
ନା, ଚାଲନ୍ତୁ ଯିବା। ରତ୍ନାବତୀ କନ୍ୟା ସେତେବେଳେ ଗଲେ।
ଆଚ୍ଛା, କେମିତି ଗଲେ ଭାଇନା?
ଏ ସମୟ ରତ୍ନାବତୀ ତହୁଁ ଚଳି ଗଲେ।
ଜୟ ରାମ ହେ।
ଶରଣ ଗୋ ମା ମା ବୋଲି ଡାକ ଦେଲେ।
ଭଜ ରାମ ହେ।
ଚକ୍ଷୁ ବୁଜି ଅଞ୍ଜନାରେ ତହୁଁ ବସିଥିଲେ।
ଜୟ ରାମ ହେ।
ନାରୀଙ୍କର କଣ୍ଠ ପରି ଶୁଭୁଛି ଭାବିଲେ।
ଭଜ ରାମ ହେ।
ରତ୍ନାବତୀ କନ୍ୟାକୁରେ କଲ୍ୟାଣ କରିଲେ।
ଜୟ ରାମ ହେ, ଭଜ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ହସ୍ତର ଚୁଡ଼ିଲ ମା ବଜ୍ର ହୋଇଥିବ।
ଜୟ ରାମ ହେ।
କପାଳର ସିନ୍ଦୁର ତୋର କେବେ ନ ଲିଭିବ।
ଭଜ ରାମ ହେ।
ତୋହ ସ୍ୱାମୀ ତୋତେ ଯେ ଆଦର କରୁଥିବେ।
ଜୟ ରାମ ହେ।
ତୋହ ବିନା ଅନ୍ୟ ସେ କାହାକୁ ନ ଚାହିଁବେ।
ଭଜ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଭାଇ, ଏଣେ ଅର୍ଜୁନ ମାରିବା ପାଇଁ ସତ୍ୟ କଲେ।
ଆଚ୍ଛା ଆଚ୍ଛା।
ଅଞ୍ଜନା କଲ୍ୟାଣ କଲେ, ହସ୍ତର ଚୁଡ଼ି ବଜ୍ର ହୋଇଥିବ।
ହଁ ହଁ।
କପାଳ ସିନ୍ଦୁର କେବେ ରତ୍ନାବତୀ ଆହୁରି କାନ୍ଦିଲେ।
କେବେ ନ ଲିଭିବ। ହଁ ହଁ।
ଯେତେବେଳେ କାନ୍ଦିଲେ ଭାଇ, ଠିକ ସେତିବେଳେ କହିଲେ, ଆଲୋ ମା, ତୁ କିଏ?
ଆଚ୍ଛା ଆଚ୍ଛା।
ମୋ ପାଦ ତଳେ ଶରଣ ବସ, ତୁ କାନ୍ଦୁଛୁ କାହିଁକି?
କାହିଁକି ଲୋ ମା?
କହିଲେ, ମା, ଆପଣ ଯେ କଲ୍ୟାଣ କଲେ କଣ ସତ ହେବ?
ହେବ।
ଅଞ୍ଜନା କହିଲେ, କଣ? ମୁଁ ଯଦି ଜଗତରେ ସତୀ,
ତାହେଲେ ମୋ କଲ୍ୟାଣ ମଧ୍ୟ ସତ୍ୟ।
ଏ ପ୍ରଶ୍ନ ମଧ୍ୟ ତତେ କାହିଁକି ସନ୍ଦେହ ଲାଗୁଛି?
କାହିଁକି ଲାଗୁଛି?
ତୁ କିଏ?
Who are you?
କହିଲେ ମା, ଅଞ୍ଜନା କହୁଥିଲେ କି, ହୁ are you?
English ପଢିଥିଲି।
ଶୁଣେ। ରତ୍ନ ସେତେବେଳେ ଶୋଭାବତୀ କନ୍ୟା କହିଲେ, ମୁଁ? କହିଲେ, ମା, କନକା ଦେଶର ରାଜା ବୀରସେନ, ତାହାଙ୍କର ମୁଁ ହଉଛି ଝିଅ।
ଆଚ୍ଛା ଆଚ୍ଛା। ହଁ ହଁ। ବୀରସେନ, ପ୍ରଭାବତୀ।
ଶୋଭାବତୀ।
ଶୋଭାବତୀ।
କହିଲେ, କଣ?
ଆଚ୍ଛା ଆଚ୍ଛା।
ତୁ କନକା ଦଶୀର ପୁର ରାଜା ବୀରସେନଙ୍କର ଝିଅ? ହେଲେ ମହାଧାର୍ମିକ ରାଜା ଲୋ ମା।
ଆଚ୍ଛା ଆଚ୍ଛା।
ହେଲେ ତୁ କାହା ଘରେ ବାହା ହେଇଛୁ? କହିଲେ, ମା, ରୈବର୍ତ୍ୟ ରାଜାଙ୍କ ପୁତ୍ର ସେ ରୈବର୍ତ୍ତୀ ଅଟଇ, ବଳରାମଙ୍କ
ଶଳା ସେ ରେବତୀଙ୍କ ଭାଇ।
ମୁଁ ରୈବର୍ତ୍ୟ ରାଜାଙ୍କୁ ବାହା ହେଇଛି।
ହଁ ହଁ।
କହିଲେ, ରୈବତୀ ରାଜାଙ୍କୁ ବାହା ହେଇଛୁ? ହେଲେ ତୁ କାନ୍ଦୁଛୁ କାହିଁକି?
କାହିଁକି ଲୋ ମା କାନ୍ଦୁଛୁ?
କହିଲେ, ମା, ଅର୍ଜୁନ ମୋ ସ୍ୱାମୀଙ୍କର ମୁଣ୍ଡ ହାଣିବା ପାଇଁ ସତ୍ୟ ହେଲେ ଆପଣ ଯେ କଲ୍ୟାଣଟା କଲେ,
କରିଛି। ମୁଁ ଆପଣଙ୍କ କଥାକୁ ସତ ଭାବିବି ସତ୍ୟ ଭାବିବି।
ନା ଅର୍ଜୁନ କଥା ସତ ଭାବିବି? ଅଞ୍ଜନା କହିଲେ, କଣ ହେଲା? ଅର୍ଜୁନ ଭାବୁଛନ୍ତି ସେ ଏକା ଗୋଟେ ନିଜକୁ ନିଜେ ଗୋଟେ ବୀର,
ଆଉ ସଂସାର ମଧ୍ୟରେ ଆଉ କିଏ ବୀର ନାହିଁ ବୋଲି
ଅର୍ଜୁନ ଯେମିତି ଗୋଟେ ଦ୍ୱାପର ଯୁଗର ବୀର, ମୋର ବି ସେମିତି ଗୋଟେ ପୁଅ ଅଛି ତ୍ରେତୟା ଯୁଗର ବୀର। ରହ, ମୋ ପୁଅକୁ ଡାକୁଛି।
ଆଚ୍ଛା ଆଚ୍ଛା, ମାଲ ମୋ ଭେଲିଲ ବ୍ୟାଗ ଟିକେ ଅଣ୍ଡାଳିଲୁ।
ଅଞ୍ଜନା କହିଲେ, ମାଲ ମୋ ଭେନିଟି ବେଗଟା ଅଣ୍ଡାଳେ।
ହଁ ହଁ।
କଣ ହବ?
ମୋବାଇଲଟା ବାହାର କଲେ ମିସ୍ କଲ୍ ମାରିଏ।
କାହାକୁ?
ହନୁମାନଙ୍କୁ।
ହନୁମାନଙ୍କୁ ତାଙ୍କ ମା ଫୋନ କରୁଥିଲେ କି ରେ?
ବଢିଆ ଫୋନ କରୁଥିଲେ ନା ଆଉ।
ଆରେ ଫୋନ କଲେନି, ସ୍ମରଣୀୟ କଲେ।
ଆଚ୍ଛା, ମୁଁ ଜାଣିଛି ସ୍ମରଣ କଲେ।
ମୂର୍ଖ କି ନାଇଁ ଶୁଣେ। ହନୁମାନଙ୍କୁ ତାଙ୍କ ମା ସ୍ମରଣୀୟ କଲେ।
ଆଚ୍ଛା, କେମିତି ସ୍ମରଣୀୟ କଲେ ଭାଇନା?
ସେତେବେଳେ ଅଞ୍ଜନାରେ ତହୁଁ ରହିଥିଲେ।
ଜୟ ରାମ ହେ।
ହନୁମାନଙ୍କୁ ଭାଇରେ ସ୍ମରଣ କରିଲେ।
ଭଜ ରାମ ହେ।
ଖିନଖିନା ପର୍ବତେ ଥିଲେ ବୀର ହନୁମାନ।
ଜୟ ରାମ ହେ।
ଯେତେବେଳେ ମା ପୁଣି କଲେ ସୁମରଣ।
ଭଜ ରାମ ହେ।
ବିକଟ ରୂପ ଧରି ହନୁମାନ ଯାଇ ଅଞ୍ଜନୀ ପର୍ବତ ଉପରେ ଯେତେବେଳେ ପହଞ୍ଚି ଗଲେ, ମାଙ୍କ ପାଦ ତଳେ ପଡିଗଲେ।
ପ୍ରବେଶ ହୋଇଲେ। ଆଚ୍ଛା ଆଚ୍ଛା। ପ୍ରଣିପାତ ହେଲେ।
ସେତେବେଳେ ଡାକିଲେ, ମା।
ମା।
ଅଞ୍ଜନା କହିଲେ, ତୁ କିଏ ମତେ ମା ମା ବୋଲି ଡାକୁଛୁ? ହନୁମାନ କହିଲେ, ମା, ମୁଁ ତୁମର ପୁତ୍ର।
ଲାଇନ ମ୍ୟାନ।
ହରି ମୂର୍ଖ। ହନୁମାନ ଲାଇନ ମ୍ୟାନ?
ଆଉ ଲାଇନ ମ୍ୟାନ ନାଇଁ?
କୋଉ ଲାଇନ ମ୍ୟାନ?
ଯିଏ କି ସାରା ପୃଥିବୀଟା ଆଗର ଫ୍ୟୁଜ ଉଡେଇ ଦେଇଥିଲା।
ଆଚ୍ଛା, ହନୁମାନ କେବେ ସାରା ପୃଥିବୀଟାକୁ ଯୋଉ ଫ୍ୟୁଜ ଉଡେଇ ଦେଇଥିଲେ?
ଉଡେଇ ଦେଇଥିଲେ ଭାଇନା, ମୁଁ କହିବି ନା।
ଓହୋ, ମହାବିଷୁବ ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି ଦିନ ହଁ ହଁ, କହିଲେ ମା, ଆପଣ ମତେ ଦେଖେଇ ଦେଇଥିଲ ସେ ସୂର୍ଯ୍ୟକୁ।
ଯେତେବେଳେ ସୂର୍ଯ୍ୟଟାକୁ ଗିଳି ଦେଇଥିଲେ କି? ମୁଁ ସୂର୍ଯ୍ୟକୁ ଗିଳି ଦେଇଥିଲି। ସେଇ ପୁଅ ମା ମୁଁ ହନୁମାନ।
ଆଚ୍ଛା ଆଚ୍ଛା।
କହିଲେ, ଆଚ୍ଛା, ତୁ ଯଦି ମୋର ଏଡେ ବଡ ପୁଅ, ମୁଁ ଯାହା କହିବି ତୁ ତାହା ରଖିବୁ?
ହଁ ହଁ। ନିଶ୍ଚୟ ରଖିବି ମା।
ନା ପାଦ ଛୁଇଁ ନିୟମ କରେ।
କଣ ନିୟମ କଲେ ଭାଇନା?
ଏ ଶୁଣି ହନୁମାନ ମାଙ୍କ ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର କି କଥା କୁହ ମା ତୁମ୍ଭର କଥା ରଖି ନ ମୋ ପ୍ରଭୁ ରଘୁନାଥ ପାଦେ ଦ୍ରୋହୀ
ଆନନ୍ଦିତ ହେଲେ ହେ। ସତ୍ୟ କରିଦେଲେ ହେ। ସତ୍ୟ ମୋର ହୋ। ମାଗ ମୋହର ହୋ। ପାରିବି। ହେବି। ରାମ ଯେ ଜୟ ରାମ ଯେ ଭଜ ରାମ।
କହିଲେ, ମା, ଆପଣ ଯାହା କହିବେ ମୁଁ ଆପଣଙ୍କ ସତ୍ୟ ରଖିବି।
ଆଚ୍ଛା, ସତ କଥା।
କହିଲେ, ରଖିବୁ ତ?
ହଁ, ନିଶ୍ଚୟ।
କହିଲେ, ବାପରେ, ମୋର କିଛି ନାହିଁ।
ତୋ ନାତିର ମୁଣ୍ଡଟିକୁ ରଖେ।
ତୋ ନାତି ଜୋଇଁର ମୁଣ୍ଡ, ନାତିର ମୁଣ୍ଡଟି।
ହନୁମାନ ଭାବନା କଲେ ମୋ ନାତିର ମୁଣ୍ଡଟି ହଁ ହଁ।
ନାତି ନାହିଁ ରେ ବାପା। ମାନେ ଶୁଣେ।
ହଁ ହଁ।
ବଳରାମଙ୍କର ଶଳାଙ୍କର ମୁଣ୍ଡଟି ରଖେ।
ଆଚ୍ଛା ଆଚ୍ଛା।
କହିଲେ, ବଳରାମଙ୍କ ଶଳା?
ହଁ।
ତାଙ୍କ ମୁଣ୍ଡ ମୁଁ କାହିଁକି ରଖିବି?
କାହିଁକି ରଖିବି?
କହିଲେ, ବାପାରେ, ଅର୍ଜୁନ ତା ମୁଣ୍ଡ ହାଣିବା ପାଇଁ ସତ୍ୟ କରିଛି, ଏଣୁ କରି ତୁ ମୁଣ୍ଡଟି ରଖେ।
ହଁ, ସତ୍ୟ କରିଛି, ରଖେ।
କହିଲେ, ମା, ଅର୍ଜୁନକୁ ମୋର ଭୟ ନାହିଁ, କିନ୍ତୁ ଯଦି ଅର୍ଜୁନ ଆସିବେ, ତାଙ୍କ ସହିତ ଆସିବେ କିଏ?
ହଁ, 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 କୃଷ୍ଣ ଆସିବେ,
ଭଗବାନ ଆସିବେ, ଯିଏ ମୋ ପ୍ରଭୁ ରାମଚନ୍ଦ୍ର।
ହଁ ହଁ।
ହେଲେ ରାମଚନ୍ଦ୍ର ହଁ।
ଏଇଟା ବର୍ତ୍ତମାନ ଦ୍ୱାପର ଯୁଗ। ହଁ ହଁ।
ରାମଚନ୍ଦ୍ରଙ୍କ ଉପରକୁ ମୁଁ ଅସ୍ତ୍ର ଫୋପାଡ଼ି ପାରିବି?
ଫୋପାଡ଼ି ପାରିବି ନା।
କହିଲେ, ବାପାରେ ଶୁଣେ, ତୋତେ ଯେତେବେଳେ ବିପଦ ପଡିବ, ତ ବାପା ଶିବଙ୍କୁ ଡାକିଦେବୁ।
ଆଚ୍ଛା ଆଚ୍ଛା। ହଁ ହଁ, ଆଚ୍ଛା ଆଚ୍ଛା।
ତୋତେ କୋଟି ଅର୍ଜୁନ କି କୋଟି ନାରାୟଣ ଆସିଲେ ମତେ ତୋତେ ଜିଣି ପାରିବେ?
କିଏ ଜିଣି ପାରିବେ ନାହିଁ।
ହନୁମାନ କଣ କଲେ?
କଣ କଲେ ଭାଇନା?
ଏ ସେତେବେଳେ ହନୁମାନ ରୈବର୍ତ୍ତୀ ରାଜାକୁ ଧରି ଚଳି ବଡ ବଡ ପଥର ପାଡ଼ି ପଥର ଏକ ଗଡ଼ ଗଡ଼ ଭିତରେ ରୈବର୍ତ୍ତୀକୁ ଚାରିପଟେ ଲାଙ୍ଗୁଳ ବିଛାଇ ପବନ ଯିବାକୁ ରାସ୍ତା
ରହିଥିଲେ ହେ, ଗଲେ ହେ, ଆଣିଲେ ହେ, କରିଦେଲେ ହେ, ରଖିଲେ ହେ, ନ ଦେଲେ, ନ ଦେଲେ ହେ। ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଆଚ୍ଛା ଆଚ୍ଛା।
ହଁ ହଁ। ଭାଇ। ଏମିତି ଗୋଟେ ଗଡ଼ କଲେ ହନୁମାନ, ସେ ମଧ୍ୟ ଏ ପବନ ଯିବାକୁ ରାସ୍ତା ଯଦି ନଦେଲେ, ନାରଦ ଭାବନା କଲେ ଏଥର ଯୁଦ୍ଧଟି ଲାଗିବ।
ହଁ, ରାସ୍ତା ଦେଲେନି। ଆଚ୍ଛା, କେମିତି ହଁ,
ବୋଲି ପତ୍ର ଟିକେ ଧରି ନାରଦ ଆନନ୍ଦରେ ଗଲେ କୋଉଠିକି?
ହଁ କେଉଁଠିକି?
ଦ୍ୱାରିକା ଉପରକୁ ନାରଦ ଗଲେ।
ଆଚ୍ଛା, ତାପରେ କଣ ହେଲା?
ଆଲୋଚନା କରନ୍ତୁ ହେ ପଣ୍ଡିତ ଗଣ, ବୀଣା ବଜାଇ ଗଲେ ବ୍ରହ୍ମାଙ୍କ ନନ୍ଦନ।
ଧିନାକିଟା ହଉ ହଉ।
ନାରଦ ମୁନି ପୁଣି ତହୁଁ ଚଳିଗଲେ, ତହୁଁ ଚଳିଗଲେ, ଦ୍ୱାରିକାପୁରେ ଆସି ପ୍ରବେଶ ହୋଇ ଭାଇ, ଠିକ ନାରଦ ଦ୍ୱାରିକାପୁରେ ଆସି ପହଞ୍ଚିଲେ।
ଚାଲୁ ଚାଲୁ ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଭାଇ, ମନେ ରଖିଛୁ ନା?
କଣ ମନେ ରଖିଛି ଭାଇ?
ନାରଦଙ୍କୁ ଅର୍ଜୁନ କହିଥିଲେ, ପ୍ରଭୁ, ପତ୍ରଟା ନେଇ କେବଳ ମୋ ସଖା ନାରାୟଣକୁ ହିଁ ଦବ।
ହଁ ହଁ, ହଁ, ଆଚ୍ଛା ଆଚ୍ଛା।
ବଳରାମଙ୍କ ପତ୍ର।
ହଁ।
କିନ୍ତୁ ନାରଦ ପତ୍ର ହୋଇ ଗଲା କ୍ଷଣି ଆଗରେ ଠିଆ ହଉଛନ୍ତି ବଳରାମ।
ହଁ, ଠିଆ ହଉଛନ୍ତି ବଳରାମ।
ବଳରାମକୁ ଦେଖିଲେ ନାରଦ।
ଆଚ୍ଛା ଆଚ୍ଛା।
ଦୁଇ ଜଣ ଯାକ ମାନ୍ୟ ଧର୍ମ ହେଲେ।
ହଁ ହଁ।
ବଳରାମ କହିଲେ, ହେ ନାରଦ, ଏତେ ଦିନ ପରେ ମୋ ରାଜ୍ୟକୁ ଆସି ମତେ ଆଜି ତୁମେ ପବିତ୍ର ମତେ ଆଜି ପବିତ୍ର କରିଦେଲ।
ନାରଦ, କରିଦେଲ, ଆଚ୍ଛା ଆଚ୍ଛା।
ସେତେବେଳେ କହିଲେ କି, ଆଚ୍ଛା, କୁଆଡେ ଆସିଲେ?
ହଁ, କୁଆଡେ ଆସିଲେ?
ସେତେବେଳେ ଦେବର୍ଷି କହିଲେ, ହେ ଶଙ୍କର୍ଷଣ, ଗୋଟିଏ ପତ୍ରଟେ ଦେଇଥିଲେ ଅର୍ଜୁନ, ଯେ ନାରାୟଣଙ୍କୁ ଦେବା ପାଇଁ, ସେଇଥିପାଇଁ ସେ ପତ୍ରଟା ଧରି ଅଛି, ମୁଁ ନାରାୟଣଙ୍କୁ ଦେବି।
ହଁ, ହଁ, ଆଚ୍ଛା ଆଚ୍ଛା, ହଁ, ଦେବି।
ବଳରାମ କହିଲେ, ଅର୍ଜୁନ ପତ୍ର ଦେଇଥିଲା ନାରାୟଣଙ୍କୁ ଦେବା ପାଇଁ, କାହିଁ ସେ ପତ୍ରଟା ମତେ ଟିକେ ଦେଖେଇଲେ, ମୁଁ ଟିକେ ପଢିବି।
ଦେବା ପାଇଁ, କଣ ଦେଖିଲେ ଭାଇନା?
ନାରଦ କହିଲେ, ନା ପ୍ରଭୁ, ଅର୍ଜୁନ କହିଛି ପତ୍ରଟା ନେଇ କେବଳ ନାରାୟଣଙ୍କୁ ହିଁ ଦବ,
ହଁ ହଁ, ବଳରାମଙ୍କୁ ନୁହଁ। ବଳରାମଙ୍କୁ ଯଦି ଦବ ତାହେଲେ ବହୁତ ଅଡୁଆ ହେଇଯିବ।
ବଳରାମ ରାଗିଗଲେ।
ଆଚ୍ଛା ଆଚ୍ଛା।
କହିଲେ, କଣ ହେଲା?
ହଁ,
ପତ୍ର ମୁଁ ପଢିବିନି, ମୋ ଭାଇ ପଢିବ। ଆଚ୍ଛା, ଅର୍ଜୁନ କଣ ତାଙ୍କର ଭେଣେଇ, ଆଉ କଣ ମୋର ଭେଣେଇ ନାହିଁ?
ମୋର ଭେଣେଇ ନାହିଁ।
ଦିଅ ସେ ପତ୍ର।
ଦିଅ ସେ ପତ୍ର।
ନାରଦ ତ ଭାବନା କରୁଥିଲେ କେମିତି ପତ୍ରଟା ଦେବି ବୋଲି।
ଧୀରେ ଧୀରେ ହସ୍ତକୁ ବଢେଇ ଦେଲେ।
କଳି ଧୋକୁଡ଼ି ମୁଣି ପତ୍ରଟି କାଢି ବଳରାମଙ୍କ ଘରକୁ ବଳରାମ ପତ୍ରଟି ଖୋଲି ପଢିଲେ, ପତ୍ର ମଧ୍ୟ ଲେଖା ଅଛି, ରୈବର୍ତ୍ୟ ରାଜାର ମୁଣ୍ଡ କାଟିବା ପାଇଁ ସତ୍ୟ କରିଛନ୍ତି କିଏ?
ହସ୍ତକୁ ବଢେଇ ଦେଲେ। ହଁ, ଦୁର୍ବାସା ଗୋସାଇଁ।
ସତ୍ୟ କରିଛନ୍ତି ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ପୁଣି ସାହାଯ୍ୟ ମାଗିଛନ୍ତି ମୋ ସଖା।
ଆଚ୍ଛା ଆଚ୍ଛା।
କହିଲେ, ହଇ ହେ ନାରଦ, ଅର୍ଜୁନ ମୋ ଶଳାର ମୁଣ୍ଡ କାଟିବ।
ହଁ, ଆଚ୍ଛା, ପୁଣି ମୋ ଘରୁ କାଟି ନେଇ?
ହଁ, ସତ କଥା ଏକା।
ହଁ ହଁ।
ମୋ ଶଳାର ମୁଣ୍ଡ କାଟିବ, ମୋ ଭାଇର ସାହାଯ୍ୟ ମାଗିଛି।
ସାହାଯ୍ୟ ମାଗିଛି।
ତାମାନେ କଣ ଏଇଟା?
କଣ ଏଇଟା?
ଆଚ୍ଛା, ଏଠି ଅର୍ଜୁନ ଆଉ ନାରାୟଣଙ୍କ ମଧ୍ୟରେ ଗୁପ୍ତ ସମ୍ପର୍କ ଚାଲିଛି।
ହଁ,
ଠିକ ଅଛି, ଆପଣ ଏ କଥାଟା ନାରାୟଣଙ୍କୁ କୁହନି, ମୁଁ ଯାଉଛି ନାରାୟଣଙ୍କୁ।
ଆଚ୍ଛା, କଣ ଗଲେ?
ବଲେ ବଳରାମ ରାଗି ଗଲେ, ନାରାୟଣଙ୍କ ପଟକୁ ଗଲେ।
ଆଚ୍ଛା, କେମିତି ଗଲେ ଭାଇନା?
ଯେତେବେଳେ ନାରାୟଣ, ସେତେବେଳେ ବଳରାମ ମନରେ ଭାବିଲେ କିରେ,
ମନରେ ଭାବିଲେ,
ନାରାୟଣ ପାଖେ ଯାଇ ପ୍ରବେଶ ହୋଇଲେ।
ଜୟ ରାମ ଜୟ ରାମ ରାମ ରାମ, ଏ ଜୟ ରାମ ରାମ ରାମ, ହରେ ଥିଲ ଡ୍ରାଇଭର।
ନବୀନ ସୁନ୍ଦର ହରେ ମୂର୍ଖ।
ହଁ, ଆଉ କଣ କାର ରଖିନଥିଲେ ମହାଭାରତ ଯୁଦ୍ଧ ବେଳକୁ?
ଅର୍ଜୁନ କାର ରଖିଥିଲେ କିରେ? ଆରେ ସେଇଟା ନନ୍ଦିଘୋଷ ରଥ।
ହଁ ହଁ, ତାଇରେ ଡ୍ରାଇଭର କିଏ ଥିଲେ?
ସେ ସାରଥି, ସାରଥି।
ହଁ, ଆଜିକାଲିକା ଡେଟ୍ ସେଟା ଡ୍ରାଇଭର।
ଡ୍ରାଇଭର କି?
ହଁ ହଁ।
ଆଚ୍ଛା ଭାଇ।
ଆଚ୍ଛା ଆଚ୍ଛା।
ବଳରାମ ସେତେବେଳେ ପହଞ୍ଚି ଗଲେ ଯାଇ କୋଉଠି? ନାରାୟଣଙ୍କ ପାଖରେ।
ହଁ ହଁ।
ନାରାୟଣ ଦେଖିଲେ ଭାଇନା ପୁରା ରାଗିକି ଆସୁଛନ୍ତି।
ରାଗିକି ଅଛନ୍ତି।
ତର ତରେ ଯାଇ ବଡ ଭାଇଙ୍କ ପାଦ ତଳେ କହିଲେ, ଭାଇନା, ମତେ ଡାକି ଦେଇଥିଲେ ମୁଁ ପଳେଇଥାନ୍ତି।
ହଁ, ପ୍ରଣିପାତ ହେଲେ। ହଁ, ମୁଁ ପଳେଇ ଆସିଥାନ୍ତି।
ଆପଣ କାହିଁକି ଆସିଲେ?
କାହିଁକି ଆସିଲେ?
କହିଲେ, ନାରାୟଣ, ତୁ ମୋର ସାନ ଭାଇ।
ହଁ, ସାନ ଭାଇ।
ମୁଁ ଯାହା କହିବି ତୁ ତାହା ଆଜି ରଖିବୁ।
କଣ ରଖିଲେ ଭାଇନା?
ନାରାୟଣ କହିଲେ, ଭାଇନା, କୋଉ କଥାଟି ମୁଁ ଆପଣଙ୍କ ରଖିନି ଯେ ଏଇ କଥାଟି ରଖିବି?
ହଁ ହଁ, ଆଚ୍ଛା ଆଚ୍ଛା।
କହିଲେ, ରଖିବୁ ତ?
ନିଶ୍ଚୟ।
ନା ପାଦ ଛୁଇଁ ନିୟମ କରେ।
କଣ କଲେ ଭାଇନା?
ଏ ଶୁଣି ନାରାୟଣ ବଡ ଭାଇ ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର କି କଥା କୁହ ଭାଇ ନାମ ତୁମ୍ଭର କଥା ରଖି ନ ସୁଦର୍ଶନ ଚକ୍ର କରେ ନ ବହିବି।
ଆନନ୍ଦିତ ହେଲେ ହେ, ସତ୍ୟ କରିଦେଲେ ହେ। ସତ୍ୟ ମୋର ମୋହର ପାରିବି, ରାମ ଜୟ ରାମ।
କହିଲେ, ଭାଇନା, ଆପଣ ଯାହା କହିବେ ମୁଁ ତାହା କହିଲେ, ରଖିବୁ ତ?
ରାମ ଯେ, ତାହା ରଖିବି। ଆଚ୍ଛା, ନିଶ୍ଚୟ।
ତାହେଲେ ଧୀର ସ୍ଥିର ମନରେ ଶୁଣେ।
କଣ ଭାଇନା?
ରୈବର୍ତ୍ତୀ ରାଜା କିଏ?
କିଏ?
କହିଲେ, ଆପଣଙ୍କର ଶଳା।
ଶଳା।
ନା ଶୁଣେ, ଆଜି ଅର୍ଜୁନ ଏମିତି ଗୋଟେ କାମ କରିଛି, ମୋ ଶଳାର ମୁଣ୍ଡ କାଟିବା ପାଇଁ ସତ୍ୟ କରିଛି।
କରିଛି, ସତ୍ୟ କରିଛି।
ହରି, ଯଦି ଅର୍ଜୁନ ମୋ ଶଳାର ମୁଣ୍ଡ କାଟିବ, ଆଉ ତତେ କଣ ବାଧା ଲାଗିବନି?
ହଁ ହଁ ଆରେ କଣ ମୋ ଶଳା କଣ ତୋ ଶଳା ନୁହଁ?
ଆରେ ମୂର୍ଖ। ଏଣୁ କରି ମୁଁ ଏବେ ଯିବି।
ଆଚ୍ଛା ଆଚ୍ଛା
5 ଦିନ ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବା ପାଇଁ ଯିବି।
ଯିବି।
ବାରୁଣାପୁରକୁ ଜାଳି ପୋଡି ପାଉଁଶ କିନ୍ତୁ ତୁ ଧନୁ ଧରିବୁନି ଯୁଦ୍ଧ ଭୂମିକି ଯିବୁନି।
ସାରଖାର କରିଦେବି। କି ଯୁଦ୍ଧ ମଧ୍ୟ କରିବୁନି। ହଁ ହଁ କି ଦମକଳ ଗାଡିକି ଫୋନ ଲଗେଇବୁନି।
5 ଦିନ ଦମକଳ ଗାଡି କାହିଁକି?
ନହେଲେ ଦମକଳ ଗାଡିକି ଫୋନ ଲଗେଇଦେଲେ ଆସିକି ଲିଭେଇ ଦେବନି?
ନିଆଁ ଅର୍ଜୁନ ବଳରାମ ଲଗେଇଦେଲି କହୁଥିଲେ କି? ଆଚ୍ଛା ଭାଇ, ମୁଁ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଭୂମି ନ ଆସିବା ପର୍ଯ୍ୟନ୍ତ କୁଆଡେ ମଧ୍ୟ ଯିବୁନି।
ଯିବୁନି।
ଏ ଘରେ ହିଁ ବସିଥିବୁ, ଦ୍ୱାରିକାପୁରରେ ହିଁ ଥିବୁ।
ଆଚ୍ଛା ଆଚ୍ଛା ନିଶ୍ଚୟ।
ନା କହିଲେ ହଁ ଠିକ ଅଛି, ମୁଁ ଦେଖିବି। ବଳରାମ କହିଲେ ମୁଁ ଦେଖିବି ତତେ ନ ଧରି ଅର୍ଜୁନ କେମିତି ଯୁଦ୍ଧ କରୁଛି, ମୋ ଶଳାର ମୁଣ୍ଡଟା ଦେଖିବା କେମିତି କାଟିବ।
କେମିତି ଯୁଦ୍ଧ କରିବ, କେମିତି ଭାଇନା?
ଏ ବଳରାମ ଯାଇ ରେବତୀଙ୍କ ପାଖରେ ପହଞ୍ଚିଗଲେ।
ହଁ ହଁ ତାପରେ କଣ?
କହିଲେ ରେବତୀ, ତୋ ଭାଇ ହେଲା ରୈବର୍ତ୍ତୀ।
ରୈବର୍ତ୍ତୀ।
ରୈବର୍ତ୍ତୀ ରାଜାର ମୁଣ୍ଡ କାଟିବା ପାଇଁ ସତ୍ୟ କରିଛି ବଳରାମ ଅର୍ଜୁନ।
ଅର୍ଜୁନ
ସାହାଯ୍ୟ ମାଗିଛି ମୋ ଭାଇ ନାରାୟଣକୁ।
ନାରାୟଣଙ୍କୁ।
ହେଲେ ଅର୍ଜୁନ ମୋ ଭାଇ ନାରାୟଣକୁ କାହିଁକି ସାହାଯ୍ୟ ମାଗିଲା ଜାଣିଛୁ ନା?
କାହିଁକି ଭାଇନା?
ଯଦି ମୋ ଭାଇ ନାରାୟଣ ଅର୍ଜୁନ ପାଖକୁ ପଳେଇବ, ମୋର ଭଳିଆ କୋଟିଏ ବଳରାମ ଆସିଲେ ମଧ୍ୟ ଆଉ ଅର୍ଜୁନକୁ ଜିଣି ପାରିବ ଏଣୁ କରି ମୁଁ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧଭୂମି ନ ଆସିବା ପର୍ଯ୍ୟନ୍ତ ତୁ ନାରାୟଣଙ୍କୁ ଏ ଗଡ଼ଦରୁ ଛାଡ଼ିବୁନି।
ପଳେଇବେ, ଜିଣି ପାରିବେ ନାହିଁ। ଆଚ୍ଛା ଆଚ୍ଛା ହଁ ହଁ ଛାଡ଼ିବୁନି।
ତୋ ଭାଇ ଲାଗିଲା ମତେ, ମୋ ଭାଇ ଯଦି ଯୁଦ୍ଧଭୂମିକି ଚାଲିଯିବ ତୋ ଭାଇ ସେଠି ମରିବ।
ମୋ ଭାଇ ଲାଗିଲା ତତେ, ତାହେଲେ ତୋ ଭାଇ ସେଠି ମରିବ।
ଏ ବଳରାମ ତହୁଁ ରହି ଦୁର୍ଯ୍ୟୋଧନକୁ ସ୍ମରଣ ଯେତେବେଳେ ଦୁର୍ଯ୍ୟୋଧନ ଏ କଥା 11 କ୍ଷୁଣି ସୈନ୍ୟ ସଜ ଯୁଦ୍ଧ କରିବାକୁ ବାହାରି ବଳରାମ ତହୁଁ ରହି ଆଦ୍ରାବଳି ଧନୁ କନ୍ଦରେ ସନନ୍ଦ ମୁସଳ କରରେ ତା ରଥ ପରେ ଯାଇ ନ ଜଗା ବଳିଆ ଦୁଇ ଭାଇ ଏ ବଳରାମ ତହୁଁ ରହି ଯୁଦ୍ଧ ଭୂମିରେ ପ୍ରବେଶ
ଥିଲେ ହେ, କରିଲେ ହେ, ଶୁଣିଲେ ହେ, କଲେ ହେ, ବାହାରି ପଡ଼ିଲେ ହେ, ରହିଥିଲେ ହେ, କାଢିଲେ ହେ, ଧରିଲେ ହେ, ବସିଲେ ହେ, ଜାଣ ଗଲେ ହୋଇଲେ। ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ହଁ, ହଁ। କହିଲେ ରେବତୀ, ତୋ ଭାଇ ହେଲା ରୈବର୍ତ୍ତୀ।
ରୈବର୍ତ୍ତୀ।
ରୈବର୍ତ୍ତୀ ରାଜାର ମୁଣ୍ଡ କାଟିବା ପାଇଁ ସତ୍ୟ କରିଛି ବଳରାମ ଅର୍ଜୁନ।
ଅର୍ଜୁନ
ସାହାଯ୍ୟ ମାଗିଛି ମୋ ଭାଇ ନାରାୟଣକୁ।
ନାରାୟଣଙ୍କୁ।
ହେଲେ ଅର୍ଜୁନ ମୋ ଭାଇ ନାରାୟଣକୁ କାହିଁକି ସାହାଯ୍ୟ ମାଗିଲା ଜାଣିଛୁ ନା?
କାହିଁକି ଭାଇନା?
ଯଦି ମୋ ଭାଇ ନାରାୟଣ ଅର୍ଜୁନ ପାଖକୁ ପଳେଇବ, ମୋର ଭଳିଆ କୋଟିଏ ବଳରାମ ଆସିଲେ ମଧ୍ୟ ଆଉ ଅର୍ଜୁନକୁ ଜିଣି ପାରିବ ଏଣୁ କରି ମୁଁ 5 ଦିନ ପର୍ଯ୍ୟନ୍ତ ଯୁଦ୍ଧଭୂମି ନ ଆସିବା ପର୍ଯ୍ୟନ୍ତ ତୁ ନାରାୟଣଙ୍କୁ ଏ ଗଡ଼ଦରୁ ଛାଡ଼ିବୁନି।
ପଳେଇବେ, ଜିଣି ପାରିବେ ନାହିଁ। ଆଚ୍ଛା ଆଚ୍ଛା ହଁ ହଁ ଛାଡ଼ିବୁନି।
ତୋ ଭାଇ ଲାଗିଲା ମତେ, ମୋ ଭାଇ ଯଦି ଯୁଦ୍ଧଭୂମିକି ଚାଲିଯିବ ତୋ ଭାଇ ସେଠି ମରିବ।
ମୋ ଭାଇ ଲାଗିଲା ତତେ, ତାହେଲେ ତୋ ଭାଇ ସେଠି ମରିବ।
ଏ ବଳରାମ ତହୁଁ ରହି ଦୁର୍ଯ୍ୟୋଧନକୁ ସ୍ମରଣ ଯେତେବେଳେ ଦୁର୍ଯ୍ୟୋଧନ ଏ କଥା 11 କ୍ଷୁଣି ସୈନ୍ୟ ସଜ ଯୁଦ୍ଧ କରିବାକୁ ବାହାରି ବଳରାମ ତହୁଁ ରହି ଆଦ୍ରାବଳି ଧନୁ କନ୍ଦରେ ସନନ୍ଦ ମୁସଳ କରରେ ତା ରଥ ପରେ ଯାଇ ନ ଜଗା ବଳିଆ ଦୁଇ ଭାଇ ଏ ବଳରାମ ତହୁଁ ରହି ଯୁଦ୍ଧ ଭୂମିରେ ପ୍ରବେଶ ହୋଇଲେ।
ଥିଲେ ହେ, କରିଲେ ହେ, ଶୁଣିଲେ ହେ, କଲେ ହେ, ବାହାରି ପଡ଼ିଲେ ହେ, ରହିଥିଲେ ହେ, କାଢିଲେ ହେ, ଧରିଲେ ହେ, ବସିଲେ ହେ, ଜାଣ ଗଲେ ହୋଇଲେ। ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ହଁ, ହଁ। ଭାଇ, ଯୁଦ୍ଧ ଭୂମିରେ ଯାଇକି ପହଞ୍ଚି ଗଲେ ବଳରାମ।
ଆଚ୍ଛା ଆଚ୍ଛା
ଯେତେବେଳେ ଯୁଦ୍ଧ ଭୂମିରେ ପହଞ୍ଚି ଗଲେ, ଏଣେ ପାଣ୍ଡବ ପାଞ୍ଚ ଭାଇ ମଧ୍ୟ ଯୁଦ୍ଧ କରିବା ପାଇଁ ଗଲେ।
କେମିତି ଗଲେ ଭାଇ?
ଏ ଅର୍ଜୁନ ବୀର ତହୁଁ ରହି ପାଣ୍ଡବ ମାନେ ତହୁଁ ରହି ଯୁଦ୍ଧ କରିବାକୁ ବାହାରି ଚାଲୁଛନ୍ତି ବାରୁଣ ସୈନ୍ୟ ପାଦ ଘାତେ ମେଦନୀ ହଉଛି ଘୋଡାଙ୍କ ଖାକୁଡ଼ି ବାଜେ ବାଦନାଦ ଚଳାଇ ଯୁଦ୍ଧ ଭୂମିରେ ପ୍ରବେଶ
ଥିଲେ ହେ, ଥିଲେ ହେ, ବାହାରି ପଡ଼ିଲେ ହେ, ବଳ ଜଳ ଦଲ ରଣ ଝଣ ଚଳି ଗଲେ ହୋଇଲେ। ହେ ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ହଁ, ହଁ। ଭାଇରେ, ଯୁଦ୍ଧ ଭୂମିରେ ଯାଇକି ପହଞ୍ଚି ଗଲେ।
ଆଚ୍ଛା ଆଚ୍ଛା
ଭାଇ, ଅର୍ଜୁନ ଦେଖି ଦେଇଛନ୍ତି ବଳରାମକୁ। ସେତେବେଳେ ଅର୍ଜୁନ ଚାହିଁଲେ ବଳରାମକୁ। ବଳରାମଙ୍କ ପଟେ ଅଛନ୍ତି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଅଛନ୍ତି।
ବଳରାମଙ୍କ ପଟେ ଅଛନ୍ତି ଅର୍ଜୁନ।
ଆଚ୍ଛା ଆଚ୍ଛା
ଭାଇ, ସେତେବେଳେ ଯୁଦ୍ଧଟି ଲାଗିଗଲା ରେ। କେମିତି?
କେମିତି ଲାଗିଲା ଭାଇନା?
ଏ ଯୁଧିଷ୍ଠିର ତହୁଁ ରହି ଚାରି ଭାଇକୁ ଆଖି ଭୀମସେନ ତହୁଁ ରହି ବାନଭର ଗଦା ଗଦା ବରକୁ ବୁଲାଇ ଦୁର୍ଯ୍ୟୋଧନ ଆଗକୁ ପଡ଼ିଲେ ଗଦାକୁ ଗଦା ଗଦାରୁ ନିଆଁ ଗଦାକୁ ଗଦା ଗଦାରୁ ବୋଲେ ସେତେବେଳେ ଯୁଧିଷ୍ଠିର ତଳେ ଗଲେ ଏ ସେତେବେଳେ ଦୁର୍ଯ୍ୟୋଧନ ତଳେ ଗଲେ ଛାତି ଉପରେ ଭୀମ ବସିଲେ, ଭୀମ ଛାତି ପରେ ବିଧାକୁ ବିଧା ନେଇ ସେତେବେଳେ ଭୀମ ତହୁଁ ରହି ଦୁର୍ଯ୍ୟୋଧନ ଚରଣ ଶୂନ୍ୟ ବୁଲାଇ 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 ଫୋପାଡ଼ି ଦୁର୍ଯ୍ୟୋଧନ ଯେ ଗଲେ 20 ଯୋଜନେ ପଡ଼ିଲେ ମୁହଁ
ଥିଲେ ହେ, ଠାରି ଦେଲେ ହେ, ଥିଲେ ହେ, ଶୂନ୍ୟ ବୁଲାଇଲେ ହେ, ବୁଲାଇ କନେଇ, ହେଲେ ପିଟା ପିଟି, ହୁଳା ଗଲା ଉଠି, କଲେ ଆତ ଜାତ ଅଣଚାଶ ମୟୁତ। ପଟି, ପଟି, ମାଟି, ମାଟି ବସିଲେ ହେ, ପ୍ରହାରିଲେ ହେ, ଥିଲେ ହେ, ବୁଲାଇଲେ ହେ, ଫୋପାଡ଼ିଣ ଦେଲେ ହେ, ଫୋପାଡ଼ିଣ ଦେଲେ ହେ, ଉଡି ଉଡି ମାଟି। ରାମ ଯେ ଜୟ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ରାମ ଯେ।
ହଁ। ଭାଇ, ବୁଲେଇ ବୁଲେଇ ଫୋପାଡ଼ିଲେ, 20 ଯୋଜନ ବାଟରେ ମୁହଁ ମାରି
ମାରିଲେ ଏଇଠି, ପଡ଼ିଲେ ସେଇଠି।
ମାରିଲେ ଏଠି, ପଡ଼ିଲେ ସେଠି।
ଏମିତିଆ କଥାଟା ହେ।
ଏ ଅର୍ଜୁନ ବୀର ତହୁଁ ରହିଥିଲେ ଲକ୍ଷ ଲକ୍ଷ ବାଣ ଲକ୍ଷ ଲକ୍ଷ ବାଣ ସେତେବେଳେ କର୍ଣ୍ଣ ବୀର 2 ଲକ୍ଷ ବାଣ ମାରି ଦେଖି ଅର୍ଜୁନ ସହି ମେଘାସ୍ତ୍ର ମନ୍ତ୍ର ପଢି କର୍ଣ୍ଣ ବୀର ତହୁଁ ପବନାସ୍ତ୍ର ମାରି ଦେଖି ଅର୍ଜୁନ ମୋହନାସ୍ତ୍ର ତ୍ରୋଣୀରୁ ମନ୍ତ୍ର ପଢି ଏ ମୋହନାସ୍ତ୍ର ରଥ ଉପରୁ କର୍ଣ୍ଣକୁ ଲେଉଟାଇ ଦେଲା।
ହେ, ଗୋଟାରେ ବିନ୍ଧିଲେ ହେ, ଗୋଟାରେ ବିନ୍ଧିଲେ ହେ। ରହିଥିଲେ ହେ, କାଟିଦେଲେ ହେ। ନ ପାରିଲେ ହେ, ତୋହିରୁ କାଢିଲେ ହେ, ବାଣକୁ ଛାଡ଼ିଦେଲେ ହେ। ରହିଥିଲେ ହେ, ଦେଲେ ହେ। ସହି ନ ପାରିଲେ ହେ, କାଢିଲେ ହେ, ବାଣକୁ ଛାଡ଼ିଦେଲେ ତହୁଁ ଚଳିଗଲା, ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଭାଇ, କର୍ଣ୍ଣ ବୀର ସତଲେ ମୋହ ହେଇକି ଭାଇ, ଏମିତି ଗୋଟେ ଯୁଦ୍ଧ ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଅର୍ଜୁନ ଦେଖିଲେ ତାଙ୍କର ଚାରି ଭାଇ ଯାକ ଢଳି ପଡ଼ିଲେ।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା ଭାଇନା?
ଏକା ବାକି ରହିଗଲେ ଅର୍ଜୁନ।
ହଁ ହଁ
ନିଜେ ଗାଣ୍ଡିବ ଧନୁ ଧରି ଅର୍ଜୁନ ହନୁମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ।
ଆଚ୍ଛା ଆଚ୍ଛା କେମିତି ବାହାରିଲେ ଭାଇନା?
ଏ ସେତେବେଳେ ଅର୍ଜୁନ ତହୁଁ ରହି ଗାଣ୍ଡିବ ଧନୁ କନ୍ଦରୁ ନାଗ ବାଣ ତ୍ରୋଣୀରୁ ମନ୍ତ୍ର ପଢି ବାଣକୁ ଆରେ ନାଗମାନେ ଏଇ କ୍ଷଣି ହନୁମାନଙ୍କୁ ଯାଇ ବାନ୍ଧି ମନ୍ତ୍ର ପଢିଣ ପାଣ୍ଡବ ଯେତେବେଳେ ଛାଡ଼ିଲେ ନାଗ ନାଗ ଫାସ ବାଣ ତହୁଁ ଆକାଶ ମାର୍ଗରେ ଗର୍ଜନ ଭାଇ।
ଥିଲେ ହେ, କାଢିଲେ ହେ, କାଢିଲେ ହେ, ଛାଡ଼ିଦେଲେ ହେ। ଯିବ ପକାଇବ, ଅର୍ଜୁନ ଫାସ ବାଣ, ଚଳିଗଲା, କଲା। ରାମ ଯେ ଜୟ ରାମ ଯେ ଭଜ ରାମ ଯେ।
ନାଗ ଫାସ ବାଣଟି ଯାଇ ଆକାଶ ମାର୍ଗରେ ଗର୍ଜନ କଲା।
ଆଚ୍ଛା, ଆଚ୍ଛା,
ଯେତେବେଳେ ଆକାଶ ମାର୍ଗରେ ଗର୍ଜନ କଲା, ହନୁମାନ ତାଙ୍କ ମା କହିଥିଲେ, ରେ ବାପା ହନୁମାନ, ତୋତେ ଯେତେବେଳେ ବିପଦ ପଡିବ ତୋ ବାପା ଶିବଙ୍କୁ ଡାକିଦେବୁ, ଶିବଙ୍କୁ ସ୍ମରଣ କରିବୁ।
ଆଚ୍ଛା ଆଚ୍ଛା ହଁ ହଁ ଟିକେ ଫୋନ କରିବୁ,
ଦେଖିବା ଆମ ବାପା ଡାକୁଛି।
ଆଚ୍ଛା ଆଚ୍ଛା
ଗୋଟିଏ ପଦ ହନୁମାନ ଶିବଙ୍କୁ ସ୍ତୁତି କଲେ।
କେମିତି ସ୍ତୁତି କଲେ ଭାଇନା?
ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତମ,
ମସ୍ତକ ଜଳ ଲୋଳିତମ,
ଗାଢ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତମ,
ଚନ୍ଦ୍ର ଶୀତଳ ଭାସିତମ,
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ,
ଧାରିତମ, ଭାଲେ କମଳ ଧାରିତମ,
ହେ ଶିବାପତି ପାର୍ବତୀ ପତି ତ୍ରାହିମಂ
ତ୍ରାହିମಂ ଭବ ସାଗରಂ, ତ୍ରାହିମಂ ଭବ ସାଗରಂ।
ଭାଇ, ଯେତେବେଳେ ଡାକ ଦେଲେ, ଯେତେବେଳେ ଡାକ ଦେଲେ ବୀର
ଆଚ୍ଛା ଆଚ୍ଛା ହନୁମାନ,
ହନୁମାନଙ୍କର ହୋଇଲା
ପାଞ୍ଚଟି ବଦନ।
ସାଙ୍ଗେ ସାଙ୍ଗେ ହନୁମାନଙ୍କର ପାଞ୍ଚଟି ମୁଣ୍ଡ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ବାଣଟି ସେତେବେଳେ ଫେରି ଆସିଲା। ଚାହିଁଲେ ଅର୍ଜୁନ ହନୁମାନଙ୍କୁ, ହନୁମାନଙ୍କର ପାଞ୍ଚଟି ମୁଣ୍ଡ।
ପାଞ୍ଚଟି ମୁଣ୍ଡ ଅଛି।
କହିଲେ, ହେ ସଖା ନାରାୟଣ, କଣ କଲ?
କଣ କଲ?
ଆଜି ମୁଁ ଆଉ ହନୁମାନଙ୍କୁ ଜିଣି ପାରିବି ନାହିଁ।
ଜିଣି ପାରିଲି ନାହିଁ।
ଏମିତି ଯୁଦ୍ଧ ଲାଗିଲା ଭାଇ।
ଆଚ୍ଛା ଆଚ୍ଛା
ଆଉ ବାକି ରହିଗଲା 5 ଘଡି ବେଳ।
5 ଘଡି ବେଳ ରହିଗଲା।
ଅର୍ଜୁନ ଭାବନା କଲା, 5 ଦିନ ହେଲା ମୁଁ ଯୁଦ୍ଧ କରୁଛି, ହନୁମାନଙ୍କୁ ଜିଣି ପାରୁନି,
ଆଉ କଣ 5 ଘଡି ବେଳରେ ଆଉ କଣ ମୁଁ ଜିଣି ପାରିବି?
ତାଙ୍କର ସବୁ ଭାଇମାନେ ମଧ୍ୟ ଢଳିକି ପଡିଲେ।
ଆଚ୍ଛା ଆଚ୍ଛା
ଅର୍ଜୁନ କହିଲେ, ସୈନ୍ୟମାନେ, ଯୁଦ୍ଧ ବନ୍ଦ କର।
ଆଚ୍ଛା ଆଚ୍ଛା ଚାଷ ଦେବି।
ଅନଳ ଲଗାଅ, ମୁଁ ଝାସ ଦେବି। ସୈନ୍ୟମାନେ ଯାଇ ବନସ୍ତରୁ ହସ୍ତି ଭଙ୍ଗା ଚନ୍ଦନ କାଠ ଆଣି କୁଣ୍ଡ ଖୋଳି ଅନଳ ଲଗାଇଲେ।
ହଁ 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 ଆଚ୍ଛା, କେମିତି ଲଗାଇଲେ ଭାଇ?
ରାମ ସେତେବେଳେ ଅର୍ଜୁନ ପ୍ରାଣ ହାରିବା ପାଇଁ ଅଗ୍ନିକୁ ସ୍ତବ କଲେ।
ହଁ ହଁ ହଁ, କେମିତି ସ୍ତବ କଲେ ଭାଇ?
ଯେତେବେଳେ ଅର୍ଜୁନ ପ୍ରାଣ ହାରିବା ପାଇଁ ଅଗ୍ନିକୁ ସ୍ତବ କଲେ, ଡାକିଲେ, ହେ ସଖା, ଯେତେ ଜାଗାକୁ ମୁଁ ଯୁଦ୍ଧ କରିବା ପାଇଁ ଯାଇଛି,
ହଁ ହଁ ଯୋଉଠି ମୁଁ ଆପଣ ସେଇଠି।
ଆଜି ଆପଣଙ୍କୁ ନ ଛାଡି ଛାଡ଼ି ଦେଇ ମୁଁ ଯୁଦ୍ଧ କରୁଛି ସଖା।
କିନ୍ତୁ ଆଜି ଗୋଟେ ଏମିତିଆ ଗୋଟେ ପରିସ୍ଥିତି ପଳେଇ ଆସିଲା।
ହେଲେ ସଖା, ମଲା ବେଳ ସମୟରେ ମୋର ଦୁଇଟି ଅବଶୋଷ ରହିଗଲା।
କଣ କଣ ଅବଶେଷ ଭାଇନା?
ପ୍ରଥମଟି ହେଲା, ମୋ ମାଙ୍କର ଭଲ ପୁତ୍ରଟି ହେଇପାରିଲିନି, କାରଣ ମାଙ୍କର କଥାଟି ରଖିପାରିଲିନି।
ଆଚ୍ଛା, ଦ୍ୱିତୀୟରେ?
ଆପଣଙ୍କ ସହିତ ଏତେ ସାଙ୍ଗସାଥି ହୋଇଥିଲି, ମଲା ବେଳକୁ ଆପଣଙ୍କ ରୂପ ଟିକେ ମୁଁ ଦର୍ଶନ କରିଲି।
ହଁ ହଁ ଆଚ୍ଛା ଆଚ୍ଛା
କାନ୍ଦିଲେ ନାରାୟଣ। ଏହିପରି ଅର୍ଜୁନ ମନରେ ଭାବିଲେ,
ଜୟ ରାମ ହେ,
ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି ଡାକିଲେ,
ଭଜ ରାମ ହେ।
ଡାକିଲେ ଭଗବାନଙ୍କୁ।
ହଁ ହଁ
ପାଣ୍ଡବ ପ୍ରିୟ ଦଣ୍ଡୁ
କି ଦୋଷେ,
ଦାଣ୍ଡକୁ ଏ କଥା
କେ ମନ୍ତ ଦିଶେ,
ଦାଣ୍ଡରେ ମୈତ୍ର ଛଳେ
ଆପଣ
କାଣ୍ଡ କରି ନେଲ ବାଳିର
ପ୍ରାଣ ହେ,
ତାଣ୍ଡବ ନୃତ୍ୟ
କାରୀ କି ହେ, ନୃତ୍ୟକାରୀ।
ତାଣ୍ଡବ ଭାଇରେ, ଦ୍ୱାରିକାପୁରେ ପଶା ଖେଳୁଥିଲେ ନାରାୟଣ। ନାରାୟଣଙ୍କ ଆଖିରୁ ଧାର ଧାର ଲୁହ ଧାର ଧାର ଲୁହ ଗଡ଼ି ପଶା।
ହୁଇ ପଡୁଛି, ହଁ ହଁ
ରେବତୀ ରାଣୀ ଚାହିଁଲେ, ନାରାୟଣ କାନ୍ଦୁଛନ୍ତି।
କାହିଁକି କାନ୍ଦୁଛ ନାରାୟଣ?
କହିଲେ, ଦୀନବନ୍ଧୁ, କାନ୍ଦୁଛ?
ହଁ
କହିଲେ, ଭାଉଜି, କଣ କହିବି।
ଆଚ୍ଛା ଆଚ୍ଛା
ଭାଇନା ଆଜି ମତେ ନ ନେଇ ଏକୁଟିଆ ଯୁଦ୍ଧ କରିବା ପାଇଁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
କାହା ସହିତ ଯୁଦ୍ଧ କରିବା ପାଇଁ ଯାଇଛନ୍ତି ଜାଣିଛ ନା?
ଗୋଟେ ମାନେ ଗୋଟିଏ ମହାକାଳ ସର୍ପ ସହିତ ଯୁଦ୍ଧ କରିବାକୁ ଯାଉଛନ୍ତି ଭାଉଜ।
ଅର୍ଜୁନ। ସେଇଥିପାଇଁ ବୋଧେ ଅର୍ଜୁନ ମୋ ଭାଇନାଙ୍କୁ ବାଡଉଛି, ଭାଇନାଙ୍କ ବିପଦରେ ପଡୁଛି, ସେଥିପାଇଁ ମୋ ଆଖି ଆପେ ଆପେ ଲୁହ ଝରି ଆସୁଛି।
ଆଚ୍ଛା ଆଚ୍ଛା
ସେତେବେଳେ ରେବତୀ ରାଣୀ କହିଲେ, ନାରାୟଣ, ତମେ ଟିକେ ଶୀଘ୍ର ଯ, ତୁମ ଭାଇନାଙ୍କୁ ବଞ୍ଚାଅ।
ଯ, ମୁଁ ଗରମ ଗରମ ଟିଫିନଟା ବାଡି ଦଉଛି।
କହିଲେ ଗରମର ଟିଫିନଟା ବଢିଛି, ଭାଇନାଙ୍କ ପାଇଁ ନେଇକି ପଳାଅ।
ହଁ।
ନାଇଁ, ତମେ ଭାଇନାଙ୍କ ମଞ୍ଚ। କହିଲେ କେମିତି ଯିବି ଭାଉଜ? ଗଲାବେଳକୁ ପରା ମତେ ଭାଇନା ମନା କରିଛନ୍ତି, ଧନୁ ଧରିବୁନି, ଯୁଦ୍ଧ କରିବୁନି।
ହଁ ହଁ ସେଇଠି ଗୋଟେ ଯାଇ ଗୋଟେ ମିସ୍ କଲ୍ ମାରିଦିଅ ମତେ।
କହିଲେ ତୁମେ ଯାଅ, ହଁ, କହୁଥିଲେ ରେବତୀ ସେଠି ଯାଇ ମିସ୍ କଲ୍ ମାରିଦିଅ। ନାଇଁ, ସେଠି ଯାହା ହେଲା ମୁଁ ବୁଝିବି। ଏ ନାରାୟଣ ତହୁଁ ଚଳି ଯୁଦ୍ଧ ଭୂମିରେ ପ୍ରବେଶ ଯୁଦ୍ଧ ଭୂମିରେ ପ୍ରବେଶ ନାରାୟଣ ଯାଇ ଯୁଦ୍ଧ ଭୂମିରେ ପହଞ୍ଚିଗଲେ।
ଗଲେ ହେ, ହୋଇଲେ ହେ, ହୋଇଲେ ହେ। ଆଚ୍ଛା ଆଚ୍ଛା।
ହେଲେ ଭାଇ, ନାରାୟଣ ଯୁଦ୍ଧ ଭୂମିକି ଗଲା ବେଳକୁ ହନୁମାନ କାଠ ଆଣିବା ପାଇଁ ଚାଲି ଆଁ।
ଚାଲି ଯାଇଛନ୍ତି। ହଁ।
ଏଣେ ନାରାୟଣ ଯାଇ ବଳରାମଙ୍କ ପାଖରେ ପହଞ୍ଚିଗଲେ।
ଆଚ୍ଛା, କେମିତି କଣ ହେଲା?
ବଳରାମ କହିଲେ, ହଇରେ ଭାଇ, ତତେ ପରା ମୁଁ ମନା କରିଥିଲି ଯୁଦ୍ଧ ଭୂମିକି ଆସିବୁନି।
ହଁ ହଁ ମନା କରୁ କରୁ ମଧ୍ୟ ତୁ ପଳେଇ ଆସିଲୁ କିରେ?
କହିଲେ ଭାଇନା, ମୁଁ ରହିବା ପାଇଁ ଆସିନି।
ରହିବା ପାଇଁ ଆସିନି।
ମତେ ପ୍ରଥମରେ କୁହ, ଭାଉଜ ମତେ ପଠେଇଛନ୍ତି, ଯୁଦ୍ଧରେ ଆମର ଜିତାପଟ ହୋଇଛି
ହଁ ହଁ ନା କି ପାଣ୍ଡବଙ୍କର ଜୁତା ଜିତାପଟ ହୋଇଛି?
କହିଲେ ଭାଇରେ, ମୁଁ 5 ଦିନ ହେଲା ଆସି ବସିଛି ନା, କିଏ ଜିତିଛି କିଏ ହାରିଛି ମୁଁ ଜାଣିନି।
ମୁଁ କିଛି ଜାଣିନି ରେ ଭାଇ।
ତୁ ଟିକେ ଗଡ଼ଦ୍ୱାରେ ଥା, ମୁଁ ଯୁଦ୍ଧ ଦେଖି ଆସିଛି।
ହଁ ହଁ ଆଚ୍ଛା ଆଚ୍ଛା, କଣ ଗଲେ?
କହିଲେ ଭାଇନା ଯାଉଛ, କିନ୍ତୁ ଶୀଘ୍ର ଆସିବ।
ହଁ ହଁ ଶୀଘ୍ର ଫେରି ଆସିବ।
କହିଲେ ହଁ, ତୁ ଟିକିଏ ଥା।
ହଁ ହଁ ହଁ।
ଭାଇ, ଯୁଦ୍ଧ ଭୂମିରେ ରହିଲେ ନାରାୟଣ।
ଆଚ୍ଛା ଆଚ୍ଛା।
ଯୁଦ୍ଧ ଦେଖିବା ପାଇଁ ଗଲେ ବଳରାମ, ଗଡ଼ଦ୍ୱାର ରହିଲେ ନାରାୟଣ।
ବଳରାମ। ନାରାୟଣ।
ଏଣେ ଗଡ଼ଦ୍ୱାର ନାରାୟଣ ରହି ସ୍ମରଣ କଲେ, ଅର୍ଜୁନ, ମୁଣ୍ଡ କାଟିବାର ତ ଶୀଘ୍ର ମୁଣ୍ଡ ଏ ଅର୍ଜୁନ ବୀର ତହୁଁ ଗାଣ୍ଡିବ ଧନୁ ତଳୁ ମନ ଭେଦି ବାଣ ତ୍ରୋଣୀରୁ ମନ୍ତ୍ର ପଢି ବାଣ ମନ ଭେଦି ବାଣ ତହୁଁ ଚଳି ଗଡ଼ ନିକଟରେ ପ୍ରବେଶ ନାରାୟଣକୁ ପ୍ରଣାମ ସେତେବେଳେ ନାରାୟଣ ଆନନ୍ଦିତ ଖଣ୍ଡେ ବାଟକୁ ଆଡ଼ ଏ ସେତେବେଳେ ବାଣ ତହୁଁ ଚଳି ଗଡ଼ ଭିତରେ ଯାଇଣ ରୈବତ ମୁଣ୍ଡଟାକୁ ଛିଣ୍ଡାଇ ମୁଣ୍ଡଟାକୁ ଯେ ଉଠାଇ ପ୍ରଭୁଙ୍କ ନେଇ ସମର୍ପିଲା।
ହଁ ହଁ ଶୀଘ୍ର ମୁଣ୍ଡଟି କାଟ, ବର୍ତ୍ତମାନ ଟାଇମ ନାହିଁ। ରହିଥିଲେ ହେ, ଉଠାଇଲେ ହେ, କାଢିଲେ ହେ, ବାଣକୁ ଛାଡ଼ିଦେଲେ ହେ, ଗଲା ହୋଇଲା, କରିଲା, ହେଲେ ହେ, ଆଡ଼ ହୋଇଗଲେ ହେ, ଗଲା, ପଶିଲା, ଛିଣ୍ଡାଇ ଆଣିଲା, ଉଠାଇ ଆଣିଲା, ରାମ ଯେ ଜୟ ରାମ।
ଅର୍ଜୁନ କରି ମୁଣ୍ଡ ଟିକେ ସମର୍ପଣ କଲା। ଅର୍ଜୁନ ମୁଣ୍ଡଟିକୁ ଧରି ଗୁରୁ ଦୁର୍ବାସାଙ୍କୁ ସ୍ମରଣ କଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଦୁର୍ବାସା ଆସି ମୁଣ୍ଡ ରୋଜନେ ତିଳକ ଯଶସ୍ୱୀ ବୋଲି କଲ୍ୟାଣ କଲେ, କଲ୍ୟାଣ କଲେ।
ହୋ ରାମ ଅର୍ଜୁନ ବୋଲି କହିଲେ। ଆଚ୍ଛା,
ଭାଇ, ଅର୍ଜୁନ ଏମିତି କଲ୍ୟାଣ କରୁଥିବା ସମୟରେ ହନୁମାନ କାଠ ହୋଇ ଭୂମି ଆସି ଦେଖିଲା ବେଳକୁ ଅର୍ଜୁନ ତାଙ୍କ ନାତି ମାନେ ରୈବତ ରାଜାର ମୁଣ୍ଡଟି କାଟି ଦେଇଛନ୍ତି।
ଆଚ୍ଛା ଆଚ୍ଛା। କାଟି ଦେଇଛନ୍ତି।
ଯୋଉ କାଠ ହନୁମାନ ନେଇଥିଲେ, ସେଇ କାଠ ଅଗ୍ନି ମଧ୍ୟକୁ ପକାଇଲେ, ପ୍ରାଣ ହାରିବା ପାଇଁ ଅଗ୍ନିକୁ ସ୍ତବ ଯେତେବେଳେ ହନୁମାନ ପ୍ରାଣ ହାରିବା ପାଇଁ ଅଗ୍ନିକୁ ସ୍ତବ କଲେ,
ହଁ ହଁ ପକାଇଦେଲେ। ସ୍ତବ କଲେ। ସାଙ୍ଗେ ସାଙ୍ଗେ ପବନ ଦେବତା ଆକାଶ ମାର୍ଗରେ ଯାଉଥିଲେ, ସାଙ୍ଗେ ସାଙ୍ଗେ ପବନଟାକୁ ସୁଇଚ ଅଫ୍ କରିଦେଲେ।
ପବନ ଦେବତା ସୁଇଚ ଅଫ୍ କରିଲେ।
ହଁ।
ବ୍ରହ୍ମା, ନାରଦ, ପବନ ମିଶି ଯୁଦ୍ଧ ଭୂମିରେ ଆସି ପହଞ୍ଚି ବ୍ରହ୍ମା କହିଲେ, ହନୁମାନ ରହିଯା,
ରଘୁଆ ଖାଇକି ଯିବ।
ଅଯୋଗ୍ୟ ନେଇକି କହୁଥିଲେ ରହିଯା।
ଆଚ୍ଛା ଆଚ୍ଛା।
ନା, ହନୁମାନ କହିଲେ, ମୁଁ ତ ମାଙ୍କର କଥା ରଖିପାରିଲିନି।
ରଖିପାରିଲିନି।
କହିଲେ ବାପାରେ, ତ ମାଙ୍କର କଥା ରହିବ।
ଆଚ୍ଛା, କେମିତି?
ଗଡ଼ ଭିତରୁ ପୁଣି ଗଣ୍ଡିକୁ ଦୁର୍ବାସା ହସ୍ତରୁ ଯେ
ଆଣିଲେ, ମୁଣ୍ଡକୁ ଆଣିଲେ, ସେଟିଂ କରିଲେ, ଓ ଯୋଡ଼ିଲେ କି?
ଗଣ୍ଡିରେ ମୁଣ୍ଡଟାକୁ ଯୋଡ଼ିଲେ।
ଆଚ୍ଛା ଭାଇନା, ମୋର ହେତୁ ପଡ଼ିଲାନି।
କମଣ୍ଡଳରୁ ନେଇ ଜଳକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢିଲେ
ଛିଞ୍ଚିଲେ, ରେ ଦବର ପଢିଲେ ରେ ଦବର,
ଉଠି ବସିଲା ପୁଣି ରୈବର୍ତ୍ୟ କୁମର।
ରାମ ଗୋବିନ୍ଦ ହେ ଗୋ।
ଭାଇ, ରୈବର୍ତ୍ୟ କୁମର ସେତେବେଳେ ଉଠିକି ବସିଲେ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କୁ ସେତେବେଳେ ଅର୍ଜୁନ ଅମୃତାସ୍ତ୍ର ପ୍ରୟୋଗ କରି ସମସ୍ତେ ଉଠିକି ବସିଲେ।
ପ୍ରୟୋଗ କରି ଜୀବଦାନ ଦେଲେ। ଆଚ୍ଛା ଆଚ୍ଛା।
ସେତେବେଳେ ହନୁମାନ, ଅର୍ଜୁନ ଯାଇ ଭଗବାନଙ୍କ ପାଦ ତଳେ ପଡ଼ିଲେ।
ପଡ଼ିଲେ।
ନାରାୟଣ କଲ୍ୟାଣ କଲେ, କହିଲେ ବାପରେ, ମାରି ନାହିଁ ସେହି ବାପରେ, ରଖି
ହଁ, ହଁ। ନାହୁଁ ତୁହି,
ଦୁଇ ଜଣ କଥା ବାପ ସମାନ
ଗଲା ହୋଇ,
ଯେତେ ଦିନ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ହନୁମାନ ନାମଟା ବାବୁରେ ଅମର
ଥିବ, ହୋଇଥିବ।
ଭାଇ, କଲ୍ୟାଣ କଲେ।
ଆଚ୍ଛା ଆଚ୍ଛା। ହଁ, ହଁ।
ହନୁମାନ ମାଙ୍କ ପାଖକୁ ଗଲେ, ମା ମଧ୍ୟ କଲ୍ୟାଣ କଲେ, ବାପାରେ, କଳି ଯୁଗେ ତତେ ସିନ୍ଦୁର ଦେଇ ପୂଜା କରିବ, ତାର ବାପା ନବଗ୍ରହ ଖଣ୍ଡନ ହେବ।
ହଁ ହଁ ପୂଜା କରିବ, ଖଣ୍ଡନ ହେବ।
ଆଁ?
ଆଚ୍ଛା।
ଜେଜାପୁରକୁ ସର୍ବେ କରିଲେ ଜେଜାପୁରକୁ ସର୍ବେ କରିଲେ ଗମନ, ଦ୍ୱାରିକାରେ ମିଳିଲେ କ ପତିତ ଦ୍ୱାରିକାରେ ନାରାୟଣ ହୋଇଲେ କ ହନୁ ଅର୍ଜୁନ ଯୁଦ୍ଧ
ଗମନ, ପାବନ, ପ୍ରବେଶ, ହୋଇଗଲା ଶେଷ,
ଦ୍ୱାରିକାରେ ନାରାୟଣ ହୋଇଲେ କ ପ୍ରବେଶ,
ହେ ହୋଇଲେ କ ପ୍ରବେଶ,
ହନୁ ଅର୍ଜୁନ ଯୁଦ୍ଧ ହୋଇଗଲା ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ଠାକୁର
ଶେଷ। ହରି, ସତେ ଓଡ଼ିଶା ଠାକୁର ହରି।
ଶେଖର ସୁଦାମ ବାଞ୍ଛା ପୁରୀ ଯାଉ
ତୁମ ନାମ ଧରି ଧରି,
ହେ ହରି ତୁମ୍ଭ
ନାମ ଧରି ଧରି,
ଶ୍ରୀ ହରି ତୁମ୍ଭ ନାମ ଧରି
ଧରି,